ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆମେ ଶାସ୍ତ୍ର ପାଠ ଦେଖିବା ଲୂକ 19 ଅଧ୍ୟାୟ 45 ଏବଂ 46 ପଦ।
ପ୍ରବେଶ କରି ବିକ୍ରୟ କରୁଥିବା ଲୋକମାନଙ୍କୁ ଏହା କହି ବାହାର କରିବାକୁ ଲାଗିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କ ଗହୂର କରିଅଛ।
47।
ଆଉ ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ। ମାତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଲୋକଙ୍କର ନେତାମାନଙ୍କ ସହିତ ତାହାକୁ ବିନାଶ କରିବାକୁ ଚେଷ୍ଟା କରୁଥିଲେ।
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ, ଆଉ ସେ ମନ୍ଦିରରେ ପ୍ରବେଶ କରି ବିକ୍ରୟ କରୁଥିବା ଲୋକମାନଙ୍କୁ ଏହା କହି ବାହାର କରିବାକୁ ଲାଗିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରିଅଛ। ମାନେ ଏଇଠି ମୋର ଆଜିର ଶିକ୍ଷା ହେଉଛି ଯେ ମନ୍ଦିରରେ ପ୍ରବେଶ କରି ସେ କ୍ରୟ ବିକ୍ରୟ। ଆଜିକାଲି ମନ୍ଦିର ସାମ୍ନାରେ କ'ଣ କରି ଲାଗିଥାଉ? ପୁରା ବ୍ୟବସାୟ। କୋଣାର୍କ ମନ୍ଦିରକୁ ଆମେ ଯାଇଛୁ କି ନାହିଁ? ସବୁ ରୋଡ଼ରେ ଏପଟେ ସେପଟେ ଖାଲି ବେପାର କରୁଛନ୍ତି, ସବୁ ବ୍ୟବହାର, ମାନେ ଯେଉଁ ଜାଗାରେ ଖାଲି ବ୍ୟବସାୟ କରୁଛନ୍ତି। ଠିକ୍ ସେ ପ୍ରକାରେ ଜିରୁସାଲମ ମନ୍ଦିର ମଧ୍ୟ ବିଜନେସ୍ କରୁଥିଲେ। କିନ୍ତୁ ସେ ବିଜନେସ୍ କଲାବେଳକୁ ସେ କ'ଣ କଲେ? ପରିଷ୍କାର କଲେ। କ'ଣ କଲେ? ମନ୍ଦିରକୁ ସେ କ'ଣ କଲେ? ପରିଷ୍କାର କଲେ। ମାନେ ସେ ଯାହା କ୍ରୟ ବିକ୍ରୟ କରୁଥିଲେ, ସେଇଟାକୁ ସେ ପରିଷ୍କାର କଲେ। ଏବଂ ସେଇ ମାଥିଉ 21ର 12ରୁ 14ରେ ସେମ୍ ବିଷୟ ଲେଖା ହେଇଛି। ମାଥିଉ 21 ଅଧ୍ୟାୟ 12ରୁ 14ରେ ଆମେ ଯଦି ପଢ଼ିବା, ସେଇଠି ମଧ୍ୟ ସେ ବିଷୟ ଲେଖା ହେଇଛି। ମାନେ ଆଜିର ଶିକ୍ଷା ହେଉଛି ମୋର ଯେ ହଁ।
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରୁଅଛ।
କରୁଅଛ। ମାନେ ଦି ଜାଗାରେ ସେମ୍ ଲେଖା ହେଇଛି। କ'ଣ ବୋଲିକି ଯେ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ ଓ ମୁଦ୍ରା ବ୍ୟବସାୟୀମାନଙ୍କୁ ସେ ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଉଠାଇ ପକାଇଲେ। କାରଣ ଏଇଟାର ମୁଖ୍ୟ ଜିନିଷ ହେଲା କ'ଣ? ପରିଷ୍କାର କଲେ, ଆଉ ସେ ମନ୍ଦିରକୁ ପରିଷ୍କାର କଲେ। କିନ୍ତୁ ପ୍ରେରିତ ପାଉଲ ସେ କହୁଛନ୍ତି ଯେ ସେ ମନ୍ଦିର ସେଇଟା ନୁହେଁ, ସେଇଟାକୁ ଯେମିତି ତୁମେ ପରିଷ୍କାର କଲେ, ତୁମେମାନେ ହେଉଛ ପରମେଶ୍ୱରଙ୍କର ମନ୍ଦିର। ତୁମେମାନେ ହେଉଛ କିଏ? ପରମେଶ୍ୱରଙ୍କର ମନ୍ଦିର। ପ୍ରଥମ କରିନ୍ଥୀ 3 ଅଧ୍ୟାୟ 16-17ରେ, ତୁମେମାନେ କି ଜାଣୁ ନାହିଁ ତୁମେମାନେ ଈଶ୍ୱରଙ୍କର ମନ୍ଦିର? ପ୍ରଥମ କରିନ୍ଥୀ 3 ଅଧ୍ୟାୟ 16-17 ପଦ।
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର?
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କର ମନ୍ଦିର?
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଏବଂ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଆମେ ଏଇଠି ଦେଖିବା ଯେ ଜାଗତିକ ମନ୍ଦିରକୁ ଯୀଶୁ କ'ଣ କଲେ? ପରିଷ୍କାର କଲେ। ହେଲେ ଆତ୍ମିକ ମନ୍ଦିରକୁ ଆମେ କ'ଣ କରିବାକୁ ପଡ଼ିବ? ପରିଷ୍କାର। ମାନେ ଯେଉଁଟା ଆତ୍ମା ଆମ ପାଖରେ ରହିବ, ସେଇଟାକୁ ଆମେ କ'ଣ କରିବାକୁ ପଡ଼ିବ? ପରିଷ୍କାର କରିବାକୁ ପଡ଼ିବ। ସେଥିପାଇଁ କହୁଛନ୍ତି କ'ଣ? ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ହେଉଛି ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱରଙ୍କର ଆତ୍ମା। ସେ ଆତ୍ମା ବିଷୟ ଯୀଶୁ କେତେବେଳେ କହିଲେ? ଆତ୍ମା ବିଷୟ ଯୀଶୁ କେତେବେଳେ କହିଲେ? ଯୋହନ 14 ଅଧ୍ୟାୟ 17 ପଦ।
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାକୁ ଦେବେ।
ଅର୍ଥାତ୍ ସେଇ ସତ୍ୟମୟ ଆତ୍ମା ହଁ, ଦେବେ।
ଦେବେ। ଜଗତ ତାହାକୁ ଗ୍ରହଣ କରିପାରେ ନାହିଁ।
ହଁ, ଜଗତ ତାହା ଗ୍ରହଣ କରିପାରେ ନାହିଁ।
କାରଣ ଜଗତ ତାହାକୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
କାରଣ ଜଗତ ତାହାକୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
ତୁମେମାନେ ତାହାକୁ ଜାଣ।
ତୁମେମାନେ ତାହାଙ୍କୁ ଜାଣ।
କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି।
କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି।
ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
ପୁଣି ସେ ତୁମମାନଙ୍କର ଅନ୍ତରରେ ରହିବେ। ହେଲେ ଯଦି ପରିଷ୍କାର ନ କଲେ ସେ ଆମେ ଏବେ ମନେକର ଏଇ ଘର ମୁଁ ଆସୁ ଆସୁ ଆଜି ଆମକୁ କହିଲେ ଯେ ତୁମେ ଆପଣ ଯେଉଁ ପ୍ରଭୁଙ୍କ ସେବା କରୁଛ, ସେ ଘରଟା ଏ ପ୍ରକାର ଥିଲା ଯେ ମୁଁ କ'ଣ କରେ ସେଣ୍ଟ ମାରିକି ଆଜି ମୁଁ ପରିଷ୍କାର କରିଅଛି ବୋଲି ମୁଁ ଆସୁ ଆସୁ କହୁଥିଲି।
ମୁଁ ସେତେବେଳେ ଆସିଲି, ଏଇଟା ବାସ୍ନା ହେଉଛି, ଏବେ ବି ବାସ୍ନା ହେଉଛି। ସେ ପରିଷ୍କାର କଲେ, କାହିଁକି ଯେ ଏଠି ଈଶ୍ୱରଙ୍କ ସେବା ଆରାଧନା କରାହେଉଛି। କିନ୍ତୁ ଯାହାକୁ ଯେ ପରିଷ୍କାର କରିବା ପାଇଁ ଦାୟିତ୍ୱ ଦିଆହେଇଛି, ସେ କ'ଣ କଲେ? ଆସିଲେ ନାହିଁ। ଯାହାରି ଫଳରେ ନିଜେ ପାଷ୍ଟର ଆମେ ନିଜେ ଆସିକିରି ସେ ସବୁ ମାନେ ସଫା କଲେ, ମାନେ କ'ଣ ପରିଷ୍କାର କଲେ, ଯେଉଁଟାକି ପ୍ରଭୁଙ୍କର ଆରାଧନା କରିବା ପାଇଁ ମାନେ ଭଲ ଯେମିତି ଦିଶିବ। ସେ ନିଜେ ପରିଷ୍କାର ଅର୍ଥ ହେଉଛି ଯେ ହୃଦୟ ମଧ୍ୟ ଆମେ ସେମିତି ପରିଷ୍କାର କରିବାକୁ ପଡ଼ିବ। ଏବେ ଯେମିତି ଏଇଟା କଲେ, ଏବେ ସେମିତି ତୁମମାନଙ୍କର ଅନ୍ତର ହେଉଛି କ'ଣ? ପବିତ୍ର ଆତ୍ମାଙ୍କର ମନ୍ଦିର। ସେ ଅନ୍ତରରେ ରହିବେ। ଯଦି ଆମ ଘରକୁ ଯଦି ଜଣେ ଗେଷ୍ଟ ଆସିଲେ ଆମେ କ'ଣ କରୁଛୁ? ଆମେ ମାନେ ଫିଙ୍ଗା ଫୋପଡ଼ା ହେଇକି ରହିଥାଉଛୁ। କିନ୍ତୁ ଆମ ଘରକୁ ଯଦି ଭଲ ଲୋକ ଆସିବେ କି କ'ଣ ଗେଷ୍ଟ ଆସିବାର ଅଛି ବୋଲି କହିଲେ, ତାଠୁ ଆଉ ଟିକେ ଭଲରେ ଯେମିତି ଚକଚକ ଦିଶିବ, ସେଥିପାଇଁ ଆମେ ଝାଡ଼ୁ ଫାଡ଼ୁ କରିକି ସବୁ ସଜାଡ଼ି ଥାଉ, ନାଇଁ କି? ଠିକ୍ ସେମିତି ଆମର ଅନ୍ତର ହେଉଛି କ'ଣ? ପବିତ୍ର ଆତ୍ମାଙ୍କ ମନ୍ଦିର। ସେଥିପାଇଁ ଆମେ ଯିରିମିୟ ଲେଖୁଛନ୍ତି 2ର 22ରେ, ଯେ ଯିରିମିୟ 2ର 22 ପଢ଼ି ଦିଅନ୍ତୁ।
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି,
ଯଦ୍ୟପି ତୁମେ ଆପଣାକୁ ସୋଡ଼ାରେ ଧୌତ କର
ଯଦ୍ୟପି ତୁମେମାନେ ଆପଣାକୁ ସୋଡ଼ାରେ ଧୌତ କର
ଓ ବହୁତ ସାବୁନ ଲଗାଅ,
ଓ ବହୁତ ସାବୁନ ଲଗାଅ,
ତଥାପି ଆମ୍ଭ ଦୃଷ୍ଟିରେ ତୁମ ଅଧର୍ମ ଚିହ୍ନିତ ହୋଇ ରହିଅଛ।
ତଥାପି ଆମ୍ଭ ଦୃଷ୍ଟିରେ ତୁମ ଅଧର୍ମ ଚିହ୍ନିତ ହୋଇ ରହିଅଛି। ସାବୁନ କ'ଣ ପାଇଁ ଲଗାଯାଏ? ବାହାରେ ପରିଷ୍କାର କରିବା ପାଇଁ, କିମ୍ବା ସର୍ଫରେ ଲୁଗାପଟା ଆମେ ସଫା କରୁଛୁ ବା ଇଏ କରୁଛୁ, ମାନେ ବାହାରେ ପାଇଁ। କିନ୍ତୁ ପ୍ରଭୁ କହୁଛନ୍ତି ସେଇଟା ମାନେ ଯେଉଁଟା ଯେମିତି ସଫା କରାହେଉଛି, ତ ଭିତରେ ସଫା କର, ଭିତରେ ସଫା କର। ଭିତରେ ସଫା କଲେ କିଏ ଆସିବ? ଯୀଶୁ କହୁଛନ୍ତି କ'ଣ? ମୁଁ ତୁମକୁ ଅନାଥ କରି ଛାଡ଼ିବି ନାହିଁ। ସେ ମୁଁ ଗଲେ ପିତାଙ୍କୁ ଅନୁରୋଧ କରି ସେ ଆସିବେ ପବିତ୍ର ଆତ୍ମା, ସେ ତୁମମାନଙ୍କ ଅନ୍ତରରେ ବାସ କରିବେ। ଆଉ ସେ ଆସିଲେ ତୁମେ କ'ଣ ହେବ? ଶକ୍ତି ପ୍ରାପ୍ତ ହେବ। ତାପରେ ମୋ ପାଇଁ ତୁମେ ସାକ୍ଷୀ ହେବ। ଏ ପ୍ରତିଜ୍ଞାଟାକୁ ଅନ୍ୟଥା ନୁହେଁ। କିନ୍ତୁ ଆମେ ଯେମିତି ବାହାରକୁ ଆମେ ଯେମିତି ସଜାଡ଼ୁଛୁ, ବାହାରକୁ ଆମେ ପରିଷ୍କାର କରୁଛୁ ସାବୁନ ଦ୍ୱାରା ଏବଂ ମାନେ ସୋଡ଼ା ମାନେ କ'ଣ ସର୍ଫ ଦ୍ୱାରା। ସେଥିପାଇଁ ପ୍ରଭୁ ସଦାପ୍ରଭୁ କହନ୍ତି, ଯଦି ବି ତୁମେ ଆପଣାକୁ ସୋଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମ ଅଧର୍ମ ଚିହ୍ନିତ ହୋଇ ରହିଅଛି। ଅଧର୍ମ ମାନେ ଚିହ୍ନିତ ମାନେ ଏମିତି ସଫା କଲେ ମଧ୍ୟ ତୁମ ଅଧର୍ମ, ତା ମାନେ ଅଧର୍ମକୁ ଛାଡ଼ିବାକୁ ପଡ଼ିବ। ତାହେଲେ ଅଧର୍ମକୁ ଛାଡ଼ିବାକୁ ହେଲେ କ'ଣ କାହାକୁ ଧରିବାକୁ ପଡ଼ିବ? ଧର୍ମ। ଧର୍ମ ତ କ'ଣ? ଦୟା, ଲୋକଙ୍କୁ ଦୟା କରିବା। ସେଥିପାଇଁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ କହିଲେ କ'ଣ କଲେ? ବଳିଦାନକୁ ଭଲ ନ ପାଇ ଆମେ ଦୟାକୁ ଭଲ ପାଉ। ଲୋକମାନେ ବଳିଦାନ କରିଦେଲେ, ଛେଳିକି ପୁଅ କ'ଣ ନେଇକି ପୂଜା ପାଠ କରିଦେଲେ ସରିଗଲା ବୋଲି କହୁଛନ୍ତି। କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଦୟା କରିବା ଏବଂ ଈଶ୍ୱରଙ୍କ ବାକ୍ୟ ଅନୁସାରେ ନିଜକୁ ସମର୍ପଣ କରିକି ଚାଲିବା, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ।